ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ନା ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଜଣେଇବି ବାଣ ପ୍ରସ୍ତୁତି କେମିତି କ'ଣ, କେତେ ଦିନ ଲାଗି ହେଇଛି, ସବୁ କିଛି ଜଣେଇବି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ବାଉଁଶ ବାଡ଼ିକୁ ସେମାନେ ଆସିଛନ୍ତି। ତ ବାଉଁଶ ବାଡ଼ିରେ ଭୋଇମାନଙ୍କୁ ନେଇକି ଆସିଛନ୍ତି। ବାଉଁଶ ଚୁଜ୍ କରିକି ତାକୁ ହାଣିବେ। ବର୍ତ୍ତମାନ ବି ଯେଉଁ ଚୁଜ୍ କରିକି ତାଙ୍କୁ କୁହାହେଇଗଲା, ତ କାଳିଆ ହାଣିବାରେ ବ୍ୟସ୍ତ, ହାଣୁଛନ୍ତି।
ତାଙ୍କୁ ଟାଙ୍କିବା ଅଲଗା ପ୍ରକାର।
କଣ୍ଟା ବାଉଁଶ ଗୁଡ଼ାକ ଆକ୍ଚୁଆଲି ହାଣିଦେବେ, କିନ୍ତୁ କାଢ଼ିବାଟା ବହୁତ ହିଁ କଷ୍ଟ ହୁଏ। ତ ବହୁତ 5-6 ଜଣ ହେଇକିରି ସେମାନେ ଯାଇଛନ୍ତି, ଅଲଗା ଅଲଗା କରିକି ହାଣିବେ, ବାଉଁଶକୁ ସେଠୁରୁ ବାହାର କରିବେ ଆଗ ବୁଦାରୁ। ତ ହାବିଳି ପାଇଁ କଣ୍ଟା ବାଉଁଶ ହିଁ ଦରକାର। ତା ଭିତରୁ ବାଛିବାର ଅଛି କେଉଁଟା ଭଲ ମନ୍ଦ। ସେମିତି ତ ଆମେ କିଛି ଜାଣିନୁ, ତ ଯିଏ ବାଣୁଆ ହେଇଥିବେ ସେମାନେ ହିଁ ଜାଣିଥିବେ। ସେ କଟୁରୀ ଆଣିକିରି କମ୍ବାଲ ଯେଉଁ କଣିକା ଫଣିକା ବାଉଁଶରେ ଲାଗିଥାଏ ନା, ତାକୁ ସଫା କରିଦେଲେ ବାଉଁଶଟାକୁ ଭିଡ଼ିକିରି ବାହାର କରିବେ। କେତେ ସତରେ କେତେ ପରିଶ୍ରମ କରୁଛନ୍ତି କହିଲେ, ଯେତେବେଳେ ସେ ବାଣଟା ମରା ହେଇଯିବ ନା, କେତେ ଖୁସି ଲାଗିବ କହିଲେ। ଦେଖ, ବାଉଁଶଟାକୁ ବର୍ତ୍ତମାନ ଭିଡ଼ା ହେଲା, ତ ଭିଡ଼ା ହେଇକି ତାକୁ ବାହାର କରିଦେବେ। ତ ବାହାର କଲେ ଆହୁରି ଅଛନ୍ତି, ତାକୁ ଭିଡ଼ି ଭିଡ଼ିକିରି କାଢ଼ି ଦେବୁ ତାକୁ। କେତେ କଷ୍ଟ ହେଉଥିବ, କେତେ ଜଙ୍ଗଲ ଭିତରେ ରହି ତାକୁ ଭିଡ଼ିକିରି କାଢ଼ିବା କେତେ କଷ୍ଟ କହିଲେ। ଛୋଟ ବାଉଁଶ ବି ନୁହଁ ନା, ବହୁତ ବଡ଼ ବାଉଁଶ, କଣ୍ଟା ବାଉଁଶ।
ଯୋଡ଼େ ଟୋକା ତମେ ଭିଡ଼ି ପାରୁନ, ତମେ କ'ଣ ଏଇଟା ଭିଡ଼ି ପାରିବନି? ତାତେ କଣିକା ଫଣିକା କିଛି ନାହିଁ। ଦେଖ, ଅଳ୍ପ ଆଗକୁ ଟିକେ ଥିବ କାଳିଆ। ଆଉ ଏଇ ଯେଉଁ ୟା ହଁ, ଏ ପଳେଇ ଆସିବ।
ଥକି ପଡ଼ୁଛନ୍ତି, ପୁଣି ଭିଡ଼ିବା ଆରମ୍ଭ କରୁଛନ୍ତି।
ଆସିଲା, ଆଉ ଟେନସନ୍ ନାହିଁ। ଚାଲିନି ଅର୍ଧେ ଅର୍ଧେ
ଏ କାଣ୍ଡିଆ ବାଉଁଶ, ଏଇଟା ବଡ଼ ବାଉଁଶ। ସେ ଯାଇଥିଲେ ନୟାଗଡ଼ ସାଡ଼ୁ ହାଣିକି ନେଇ ଆସିଛନ୍ତି। ତ କାଣ୍ଡିଆକୁ ସଜଡ଼ା ହେଉଛି। କେତେଟା କାଣ୍ଡିଆ ହାଣିଛନ୍ତି, ତ ତାକୁ ସଜାଡ଼ିଲେ ପୁଣି ଘରକୁ ଆଣିବେ ନା, ସଜାଡ଼ିକି ବାନ୍ଧିକିରି ଆଣିବେ। ତେ 4ଟା 5ଟା ବାଣ ହେବ ବୋଲି କହୁଥିଲେ, ତ ସେଇ ଅନୁସାରେ କାଣ୍ଡିଆ ବି ଆଣିଲେ ଦରକାର। ଗୋଟେ ବାଣକୁ ଗୋଟେ କାଣ୍ଡିଆ। କାଣ୍ଡିଆ କୁହନ୍ତି ଏଇ ବାଉଁଶ ଗୁଡ଼ାକୁ ହିଁ କୁହନ୍ତି। ବନ୍ଦାବନ୍ଦି ହେଲା, 3ଟା କାଣ୍ଡିଆ ସିଲେକ୍ଟ କରି ଆଣିଛନ୍ତି। ଆଉ କେଉଁଠୁ କ'ଣ ଆଣିବେ ବୋଧହୁଏ। ଆଉ ନେକ୍ସଟ ଫେଜ୍ରେ କ'ଣ କରାଯିବ କହିଲେ, କାଣ୍ଡିଆକୁ ସେକା ହେଲା। ତ ଯେଉଁଠି ତା'ର ବଙ୍କା ଢଙ୍କା ଯେଉଁ ବାଉଁଶର ଥିବ ନା, ସେଇଟା ସିଧା ହେବା ପାଇଁ କାଣ୍ଡିଆକୁ ସେକା ଚାଲିଛି। ତ ଏମୁଣ୍ଡରୁ ସେମୁଣ୍ଡ ଯାଏଁ, ପୁରା ଆରମ୍ଭରୁ ଶେଷ ଯାଏଁ ସେ ବାଉଁଶଟାକୁ ସେମାନେ ସେକିବେ। ସେକିବା ପରେ କ'ଣ କରିବେ ନା, ପଥର ଲଦିକିରି ତାକୁ ସିଧା ହେବା ପାଇଁ ଛାଡ଼ିଦେବେ, ଯେମିତି ସେ କାଣ୍ଡିଆଟା ପୁରା ଷ୍ଟ୍ରେଟ୍ ରହିବ, ଯେମିତି ବାଣଟା ଗଲା ବେଳକୁ କୌଣସି ପ୍ରୋବ୍ଲେମ୍ ହେବନି। ବଙ୍କା ରହିଲେ ଓ ହେଭି ହେଇଯିବ। ତ ତେଣୁ ଏମିତିଆ ଯେଉଁ ନଳି ଆସିଥିଲା, ତାକୁ ମାହାରଣା ଲଗେଇକିରି ଏଇ ସାଇଜ୍ର କଟା ହେଇଛି ବାଣ ପାଇଁ ହେଲା। ତ ବାଣ ପରେ ନେକ୍ସଟ ପେଜ୍ ହେଉଛି ବଳା ବସିବ। ତ କମାରଶାଳରେ ବଳା ବସିଛି। ଏ ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ର ଦେଖାହେଉଛି ନା ବାଉଁଶ ଉପରେ, ସେଗୁଡ଼ାକ ବଳା ବସିଛି। ଇଏ ହେଉଛନ୍ତି ଆମର ମହାରଣା ନାରାୟଣ ବାବୁ। ମୋ ଝିଅଙ୍କର ଗୋଟେ ବଢ଼ିଆ ନାଁ ଦେଇଦେଇଛି ନାଉ ବୋଲି। ଆଉ ସେ ଯେଉଁ ରେଷ୍ଟ ଅଂଶ ଯେଉଁ ବଳା ଉପରକୁ ଅଛି ନା, ବଳକା ବଳକା ହେଇକିରି, ତ ତାକୁ କାଟି କୁଟିକିରି ସାଇଜ୍ କରିବେ। ତା ପାଇଁ ପୁଣି କୋରମୁଣ୍ଡା ଯେଉଁ ବାଡ଼ିଆ ହୁଏ, ତ ସେଇଟା ବି ତିଆରି ହେବ। ଏଇଟା ହିଁ ମହାରଣାମାନଙ୍କ କାମ। ତ ମହାରଣା ଏଇଟା କରିଦେବେ, ପୁରା ସାଇଜ୍ କରି ଦେଖନ୍ତୁ କାଟିବେ, ବଳକା ଅଂଶଟା ବାହାର କରିଦେବେ। କେତେ ଇଏ ହେଲେ ଗୋଟେ ବାଣ ହେଉଛି, ସତରେ କେତେ ପରିଶ୍ରମ କହିଲେ। ପୁରା ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେମିତି କ'ଣ ତିଆରି ହେଉଛି। ନେକ୍ସଟ ବାଣ କାମ ସରିକି ଘରକୁ ପଳେଇ ଆସିଛି। ମୋ ଝିଅ ପୁରା ଖୁସି, ବାଣ ହେବ ନା। ବାରୁଦ ଏଇଠି ଓଜନ କରୁଛନ୍ତି, ବାପ ପୁଅ ବସିଛନ୍ତି। ବାପ ପୁଅ ବସିକି ବାରୁଦ ଓଜନ କରୁଛନ୍ତି। ବାରୁଦ, ଖାର, ଗନ୍ଧକ କ'ଣ କ'ଣ କେତେ କେତେ ଦରକାର ହେବ, ସେ ତାଙ୍କ ଭାଗ ମାପଟା ସମସ୍ତେ ଭାବନ୍ତି ଲୁଚେଇ ଚୋରେଇକିରି ନେଇଯିବେ, କିନ୍ତୁ ସେମାନେ ଦୁଇ ଜଣ ଯାକ କାହାକୁ କୁହନ୍ତିନି। ବାପ ପୁଅ ପୁରା ସାଙ୍ଗ ହେଇ ବସି ପଡ଼ିଛନ୍ତି। ଆଚ୍ଛା, ଓଜନ ଚାଲିଛି। ତ ଓଜନ ସରିଲେ କ'ଣ ହେବ ନା ତାକୁ ବଟା ହେବ, ପୁରା ଭଲସେ ପାଲିସେଇ ବାରୁଦ ବଟା ହେବ, ମାଟି ବି ବଟା ହେବ। ତ ବାରୁଦକୁ ଆଗ ବାଟି ଚାଲିଛନ୍ତି। ବାରୁଦ ବଟା ଫେଜ୍ ପରେ କ'ଣ ହେବ କହିଲେ ବାଡ଼ିଆ ଫେଜ୍। ବାଣ ବାଡ଼ିବା ପାଇଁ ସିଟ୍ ରେଡ଼ି, ବସି ପଡ଼ିଲେ ବାଣ ବାଡ଼ିବାକୁ। ଆଟ୍ ଏ ଟାଇମ୍ ଚାରିଟା ବାଣ ପଡ଼ିଛି। ତ ଚାରିଜଣ ତଳେ ଗାଞ୍ଜୁଛନ୍ତି ଧରିକିରି, ଆଉ ଚାରିଜଣ ଉପରେ ବାଡ଼େଇ ଚାଲିଛନ୍ତି। ତ ଏ ପାଖାପାଖି ଆମର ଥିଲା 12 ତାରିଖରେ ବାଣମରା। ତ ଏମାନେ ବହୁତ ପୂର୍ବରୁ ବୋଲି 1 ତାରିଖ ସାବିତ୍ରୀ ଅମାବାସ୍ୟାଠୁ ବାଣ ବାଡ଼ିଆ ଷ୍ଟାର୍ଟ କରିଥିଲେ, ତଥାପି ବି କମ୍ପ୍ଲିଟ୍ ହେଇପାରିନଥିଲା। ତ ପୋଲିସର ଛକା ପଞ୍ଜା ଚାଲିଥିଲା, ଯେହେତୁ ନରେନ୍ଦ୍ର ପୋଖରୀରେ ହେଇଯାଇଥିଲା ଏମିତି ଗୋଟେ କାଣ୍ଡ, ବହୁତ ଲୋକଙ୍କର ଡେଥ୍ ବି ହେଇଯାଇଥିଲା। ତେଣୁକରି ସେ ଗାଁରେ ଆସିକି ଜଗିଥିଲେ, ବାଣ ବାଡ଼େଇ ଦେଉନଥିଲେ, କହୁଥିଲେ ଟୋଟାଲି ନାଇଁ, ବାଣ ମାରିବନି, କିଛି କରିବନି। ତ ବହୁତ ଯେଉଁ ବରିଷ୍ଠ ଲୋକ ଥିଲେ, ସେମାନେ ବି ଯାଇ କଲେକ୍ଟରଙ୍କ ସାଙ୍ଗେ କଥା ହେଲେ। ତ କଥା ହେଲା ପରେ କିଛି ତ ଫାଇଦା ହେଇନଥିଲା, କିନ୍ତୁ କହିଥିଲେ ତମ ରିସ୍କ ତମେ କରିବ, ଏମିତି ବୋଲି କିଛି କହିଥିଲେ। ତ ଦେଖାଯାଉ ପିଲାମାନଙ୍କର ଚେଷ୍ଟା, କେତେ ଚେଷ୍ଟା କରୁଛନ୍ତି ଆଉ କ'ଣ ହେଉଛି, ବାଣ ମରା ହେଇପାରିବ ନ ହେଇପାରିବ, ବହୁତ ସେଥିପାଇଁ ଟେନସନ୍ରେ ବି ଅଛନ୍ତି, କିନ୍ତୁ ବହୁତ ଚେଷ୍ଟା ଚଲେଇଛନ୍ତି। ରାତିରେ ବସିକିରି ବାଣଟାକୁ ବାଡ଼େଇ ହୁଏ। ତ ଏମାନଙ୍କ ପାଇଁ ବି ଘରେ ରୋଷେଇବାସ ହେଇଥାଏ, ତ ଏମାନେ ଖାଆନ୍ତି, ଖାଇକିରି ବାଣ ବାଡ଼ାନ୍ତି। 8ଟା 8:30ରୁ ରାତି 12:30 1 ଯାଏଁ ବାଣ ବାଡ଼ିଆ ହୁଏ। ମୋ ଝିଅ ତ ଏଇ ସମୟରେ ଯାଇପାରେନି। ସକାଳୁ କ'ଣ କରେ ନା, ଉଠୁ ଉଠୁ ତା କାମ ଛିଣ୍ଡେଇକିରି ଚାଲେ ହେରି, କେମିତି ମୁଁ ଟିକେ ଯାଇକିରି ବାଣଟା ବାଡ଼େଇ ଦେବି। ହେଲା, ତାକୁ ବି ବାଣରେ ବହୁତ ଆଗ୍ରହ। ଏଇଠି ଦେଖନ୍ତୁ କେମିତି ବସିକିରି ଗାଞ୍ଜୁଛନ୍ତି, ଦି ହାତରେ ଦୁଇଟା ଧରିଛନ୍ତି, ନନା ଜଗିକିରି ଛିଡ଼ା ହେଇଛନ୍ତି, କ'ଣ କାଳେ କି ଏପଟ ସେପଟ କରିବେ କି, କାହିଁକିନା ବାଣର ବହୁତ ନିୟମ ଥାଏ। ଅଇଁଠା ସଙ୍କୁଡ଼ି ଉଷୁନା ସେମିତି ସବୁ କିଛି ମାନିକିରି ଚଳନ୍ତି। ତ ଏମାନେ ଯେଉଁମାନେ ରହିଥାନ୍ତି, ତେଣୁକରି ଘରେ ରୋଷେଇ କରି ତାଙ୍କୁ ଖାଇବାକୁ ଦିଆଯାଉଥାଏ। ସବୁ ମାନିକିରି ବି ସେମାନେ ଥାଆନ୍ତି, କିଛି ଯେଉଁ କହନ୍ତି ବେନିୟମ କରନ୍ତିନି, ନିୟମ ନିଷ୍ଠାରେ ଚାଲନ୍ତି। ତ ରାତି ଫେଜ୍ରେ ତ ମୁଁ ଆସିଥିଲି ଏପଟକୁ, ତ ଆପଣଙ୍କୁ ଏଇ କିଛି ସିନ୍ ଦେଖାଇ ଦେଉଛି। ସକାଳର ସିନ୍ ଏବେ ଦେଖନ୍ତୁ। ଗୁଡୁ ସକାଳୁ ପଳେଇ ଆସିଛି କୁନି କୋରମୁଣ୍ଡା ଧରିକିରି, ତା ପାଖରେ ବସିଛନ୍ତି ଏଇଠି। ସେ ଜଣେ ଆସନ୍ତି ଘରକୁ ସେ ବାଣ ବାଡ଼ିବା ପାଇଁ, ସେ ସକାଳୁ ଆସିଛନ୍ତି ଏରି, ସେ ବସିଛି। ତ ଏତେ ଜୋରେ ବାଣଟା ବାଡ଼ଉଛି, ବାଣଟା ବୋଧେ ଲାଗୁଛି ଆଜି ହିଁ ସରିଯିବ, ଆଉ ଇଏ ନାହିଁ। ନେକ୍ସଟ ପେଜ୍ରେ ଆମକୁ କ'ଣ କରିବ, ବାଣ ବାଡ଼ିଆ ସରିଲେ ବାଣ ଫୋଡ଼ା ହେବ, ଆଉ ଦେଖାଯିବ କାଣ୍ଡିଆର ୱେଟ୍ କେତେ ଆଉ ତା ବାଣର ୱେଟ୍ କେତେ। କାଣ୍ଡିଆ ମିନ୍ସ କେତେ, ବାଣ ସହ ଗୋଟେ କାଣ୍ଡିଆ ଲାଗିବ। ଏଇଟା ରକେଟ୍ ଟାଇପ୍ର ବାଣ ନା। ତ ମୁଁ ବି ଯେତେବେଳେ ଏଇଠି ଗାଁକୁ ବାହା ହେଇକିରି ଆସିଥିଲି, ତ ମୋ ପାଇଁ ବି ଏଇଟା ନୂଆ ବହୁତ ଥିଲା। ତ କିନ୍ତୁ ଦେଖିଦେଲା ପରେ ନା ବହୁତ ମଜା ଲାଗିଲା। ଆପଣମାନେ ବି ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ, ତ ଆପଣମାନଙ୍କୁ ବି ବହୁତ ହି ମଜା ଆସିବ। ତ ଯେଉଁମାନେ ବାଣୁଆ ଥିବେ ସେମାନେ ତ ବହୁତ ଆଗ୍ରହରେ ଦେଖିବେ ନିହାତି। ଏପଟେ ବାଣ ନନା ଗୋଟେ ଫୋଡ଼ୁଛନ୍ତି, ଇଏ ଗୋଟେ ବାଣ ପୁରା ପ୍ରିପେୟାର କରୁଛନ୍ତି ଯାଇକିରି ପର୍ବତରେ ଲଦା ହେବା ପାଇଁ। ଏଠି ଦେଖନ୍ତୁ ପର୍ବତରେ ଲଦା ହେଇଯାଇଛି, ତ ବନ୍ଧାବନ୍ଧି ବି ଚାଲିଛି। ଏଇ ପର୍ବତରେ ନା ଏଇଠି ବାଣଟା ଲଦା ହେଇଛି, ତା ଦେହରେ ଏମିତି ଲୁହା ରଡ଼୍ ଟାଇପ୍ର ଲାଗିଛି, ସେଇ ରଡ଼୍ ଭିତରେ ବାଣଟାକୁ ପଶିବ, ତ ପର୍ବତଟାକୁ ଟେକା ହେବ, ବନ୍ଧା ହେବ। ତ ଏବେ ଦେଖନ୍ତୁ ତା ଦେହରେ ନିଆଁ ଲାଗିଗଲା। ତ ଚାରିଟା ବାଣ ହେଇଛି, ତ ଗୋଟେ ଗୋଟେ ସବୁତିକ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାଉଛି। ଏଇଟା ଏଇ ବାଣଟା ଦେଖିଲା ନା, ତା ତଳକୁ କେମିତି ଯାଇକି ଟିକେ ଖସିଗଲା, ତ କିଛିଟା କମିଗଲା, ତ ଭଲ ଏତେ ହେଇନଥିଲା। ଏବେ ଦେଖନ୍ତୁ ଗୋଟେ ବାଉଁଶରେ ଧୂପକାଠି ଲଗେଇକିରି ସେଇ ବାଣରେ ନେଇକିରି ଗେଞ୍ଜିବେ। ତ ଗେଞ୍ଜିଲା ପରେ ତାର ପଛପଟେ ଯେଉଁ ବାରୁଦ ଥିବ, ବାରୁଦରେ ନିଆଁ ଲାଗିବ, ତ ତାପରେ ସେ ବାଣଟା ଉପରକୁ ଯିବ। ଆଉ ତ ପୁରା ସାଉଣ୍ଡ ଗର୍ଜନ, ତା ସାଉଣ୍ଡ ମୋତେ ବହୁତ ଭଲ ଲାଗେ। ତେଣୁକରି ସାଉଣ୍ଡ ବା ଆପଣଙ୍କୁ ମାନଙ୍କୁ ଶୁଣିବା ପାଇଁ ବି ମୁଁ ରଖିଛି ସାଉଣ୍ଡଟା, ଆପଣ ବି ନଜର କରିବେ।
ମୋତେ ସାଉଣ୍ଡ ଗୁଡ଼ାକର ମାନେ ପୁରା ପାଗଳ। ମୁଁ ଏଗୁଡ଼ା ଶୁଣିବି ଆଉ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ ମୋତେ। ମୁଁ ତ ଗୋଟି ଗୋଟି କରି ଆପଣଙ୍କୁ ସବୁ ବାଣ ଦେଖାଉଛି। ଆପଣ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।